ପିଲାମାନେ, ଆଜି ଆମେ ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ ଚାପ୍ଟରର ଆଉ କେତେ ଗୁଡ଼ିଏ ପରୀକ୍ଷାରେ ଆସୁଥିବା ବା ପରୀକ୍ଷାରେ ପଡ଼ିବା ଭଳି କେତେ ଗୁଡ଼ିଏ କୋଶ୍ଚିନ୍ ଉପରେ ଆମେ ଆଲୋଚନା କରିବା। ବିଷୟ ନାଁ ମନେ ରଖ, ବିଷୟ ନାଁ ହେଉଛି ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍। ଏ ବିଷୟରୁ ଯେଉଁ କେତେ ଗୁଡ଼ିଏ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସୁଛି, ସେହି ଟାଇପ୍ର କିଛି କୋଶ୍ଚିନ୍ ଉପରେ ଆଜି ଆମେ ଆଲୋଚନା କରିବା। ଦେଖ, ପ୍ରଥମ କୋଶ୍ଚିନ୍ଟି ବେଳେବେଳେ ଆନୁଆଲ୍ ଏକ୍ଜାମ୍ରେ ଏଇ ଟାଇପ୍ର କୋଶ୍ଚିନ୍ ଅଛି ଯେ କ'ଣ, ଏକ ତଥ୍ୟାବଳୀର ମାଧ୍ୟମାନ ଏମ୍, ମଧ୍ୟମା ବା ମେଡ଼ିଆନ୍ MD ଓ ଗରିଷ୍ଠକ MO ବା ମୋଡ଼ ମଧ୍ୟରେ ଥିବା ଆନୁଭୂମିକ ସମ୍ବନ୍ଧଟି କ'ଣ? M means mean, MD means median, MO means mode। ଅର୍ଥାତ୍ ମାଧ୍ୟମାନ, ମଧ୍ୟମା ଓ ଗରିଷ୍ଠକ ମଧ୍ୟରେ ଥିବା ଆନୁଭୂମିକ ସମ୍ବନ୍ଧଟି କ'ଣ? ଏଇଭଳି କୋଶ୍ଚିନ୍, ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ବେଳେବେଳେ ଆନୁଆଲ୍ ଏକ୍ଜାମ୍ରେ ଆସିଥାଏ। ତ ଏଇ କ୍ଷେତ୍ରରେ ତୁମେ ସିଧା ସୂତ୍ରଟି ମନେ ରଖିବ ଯେ କ'ଣ ସେ ସୂତ୍ରଟି? ମାଧ୍ୟମାନ, ମଧ୍ୟମା ଓ ଗରିଷ୍ଠକ ମଧ୍ୟରେ ଯେଉଁ ଆନୁଭୂମିକ ସମ୍ବନ୍ଧ ରହିଛି, ସେ ସୂତ୍ରଟି ହେଉଛି MO। ତୁମେ ଆନ୍ସର୍ ଲେଖିବ MO equal to 3 MD minus 2M। କ'ଣ ସୂତ୍ରଟି? ଯଦି ଏଭଳି ପ୍ରଶ୍ନ ପଡ଼େ, ଏକ ତଥ୍ୟାବଳୀର ମାଧ୍ୟମାନ ଏମ୍, ମଧ୍ୟମା MD, ଗରିଷ୍ଠକ MO ମଧ୍ୟରେ ଥିବା ଆନୁଭୂମିକ ସମ୍ବନ୍ଧଟି କ'ଣ? ତୁମେ ଲେଖିବ MO କ'ଣ? MO equal to 3 MD minus 2M। ଏଇଟା ହେବ ତାର ଆନ୍ସର୍। ଓକେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍ଟି, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? କ'ଣ ପଚାରିଛି? ମାଧ୍ୟମାନ। ଆମକୁ କ'ଣ ପଚାରିଛି? ମାଧ୍ୟମାନ। ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ ହେଲେ ମାଧ୍ୟମାନର ଗୋଟିଏ ସୂତ୍ର ଅଛି, ସେଇ ସୂତ୍ରଟିକୁ ତୁମେ ମନେ ରଖିବ। ମାଧ୍ୟମାନ ଏମ୍ ଇକ୍ୱାଲ୍ ଟୁ, ମାଧ୍ୟମାନ ଏମ୍ ଇକ୍ୱାଲ୍ ଟୁ କ'ଣ? ଲବ୍ଧାଙ୍କ ମାନଙ୍କର ସମଷ୍ଟି, ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ବୁଝିହେଲା? ଯଦି ମାଧ୍ୟମାନ ନିର୍ଣ୍ଣୟ କରିବାକୁ କହିଥାଏ, ତାହେଲେ ଏହି ସୂତ୍ରଟି ପ୍ରୟୋଗ କରିବ। ମାଧ୍ୟମାନର ସୂତ୍ର ହେଲା ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ପଚାରିଛି, ତ ଲବ୍ଧାଙ୍କ ମାନଙ୍କର ସମଷ୍ଟି, ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ସଂଖ୍ୟା କେତେ ଆଗ ବାହାର କରିବ। ଲବ୍ଧାଙ୍କ ସଂଖ୍ୟା ତମେ ବାହାର କରିବ। ବୁଝିହେଲା? ଲବ୍ଧାଙ୍କ ସଂଖ୍ୟା କେତେ? ଯେହେତୁ ପ୍ରଥମ 20ଟି ଗଣନ ସଂଖ୍ୟା ଦେଇଛି, ଲବ୍ଧାଙ୍କ ସଂଖ୍ୟା ଏନ୍ ଇକ୍ୱାଲ୍ ଟୁ କେତେ ଦେଇଛି ତୁମକୁ? 20 ବା 20। ଲବ୍ଧାଙ୍କ ସଂଖ୍ୟା ଏନ୍ ଇକ୍ୱାଲ୍ ଟୁ କେତେ ଦେଇଛି? ଲବ୍ଧାଙ୍କ ସଂଖ୍ୟା ଏନ୍ ମାନେ 20ଟି ଗଣନ ସଂଖ୍ୟା ଦେଇଛି, ମାନେ ଲବ୍ଧାଙ୍କ ସଂଖ୍ୟା କେତେ ହେଲା? ଏନ୍। ଏନ୍ ଇକ୍ୱାଲ୍ ଟୁ କେତେ ପାଉଛ? 20। ଏବଂ ଲବ୍ଧାଙ୍କ ମାନଙ୍କର ସମଷ୍ଟି, ଲବ୍ଧାଙ୍କ କିଏ? 1 ପ୍ଲସ୍ 2 ପ୍ଲସ୍ 3 ଏଇଭଳିଆ କେତେ ପର୍ଯ୍ୟନ୍ତ? 20 ବା 20 ପର୍ଯ୍ୟନ୍ତ ଯୋଗ କଲେ କେତେ ହେବ? ଅର୍ଥାତ୍ ଲବ୍ଧାଙ୍କ ମାନଙ୍କର ସମଷ୍ଟି, ଅର୍ଥାତ୍ ଲବ୍ଧାଙ୍କ ଗୁଡ଼ିକ କିଏ? ପ୍ରଥମ 20ଟି ଗଣନ ସଂଖ୍ୟା। ଲବ୍ଧାଙ୍କ ଗୁଡ଼ିକ କିଏ ହେଉଛନ୍ତି? ପ୍ରଥମ 20ଟି ଗଣନ ସଂଖ୍ୟା। ପ୍ରଥମ 20ଟି ଗଣନ ସଂଖ୍ୟା କହିଲେ କିଏ? 1 ଠାରୁ 20 ପର୍ଯ୍ୟନ୍ତ, 1, 2, 3 ଏଇଭଳିଆ 20 ପର୍ଯ୍ୟନ୍ତ ହେଉଛି ପ୍ରଥମ 20ଟି ଗଣନ ସଂଖ୍ୟା। ତ ପ୍ରଥମ 20ଟି ଗଣନ ସଂଖ୍ୟା ମାନେ ଲବ୍ଧାଙ୍କ ମାନଙ୍କର ସମଷ୍ଟି କହିଲେ କ'ଣ? ପ୍ରଥମ 20ଟି ଗଣନ ସଂଖ୍ୟାକୁ ଆମେ କ'ଣ କରିବା? ଯୋଗ କରିବା। ଆମକୁ 1 ପ୍ଲସ୍ 2 ପ୍ଲସ୍ 3 ଏମିତି 20 ପର୍ଯ୍ୟନ୍ତ ଯୋଗ କରିବା ପାଇଁ ଆମକୁ ସମୟ ଲାଗିବ। ତେଣୁ ସମାନ୍ତର ପ୍ରଗତିରେ ଆମେ ଶିଖିଛେ ଯେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ଯୋଗ କରିବାର ସୂତ୍ରଟି ହେଉଛି କ'ଣ? N into n plus 1 by 2। ଯଦି ଥାଏ କ'ଣ, ଯଦି ଏଇଭଳି ଥାଏ 1 plus 2 plus 3 plus, ଏଠି ସୂତ୍ରଟି ମୁଁ ଲେଖିଦେଉଛି, 1 plus 2 plus 3 dot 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 plus n ପର୍ଯ୍ୟନ୍ତ ଯଦି ଥିବ, ତାର ସୂତ୍ରଟି ହେଉଛି କ'ଣ? N into n plus 1 by 2। ଏଠି ଏନ୍ ଆମେ କେତେ ପାଇଛେ? 20 ବା 20। ତେଣୁ 20 ଇଣ୍ଟୁ, ଏଠି ଲେଖିଦେବ 20 into 20 plus 1 by 2। ତ 20 into 20 into 1, A 20 plus 1 equal to କେତେ ଅଛି? 21 by 2। ତ ଏଠି ଦେଖ, 2 10 ଯା 20 କଟି ଯାଉଛି।
10ରେ ମାନେ 10ରେ 21 ଗୁଣିଦେବ, ହେଇଯିବ କେତେ? 210 ବା 210। ତ ଆମେ ଜାଣିଲେ ଯେ ଲବ୍ଧାଙ୍କ ମାନଙ୍କର ସମଷ୍ଟି କେତେ ହେବ? ଲବ୍ଧାଙ୍କ ମାନଙ୍କ ସମଷ୍ଟି କେତେ ହେଉଛି? 210। ତେଣୁ ଏଠି ଲେଖିବ 210। କେତେ ଲେଖିବ? 210 ବାଇ ଲବ୍ଧାଙ୍କ ସଂଖ୍ୟା କେତେ? 20। ଏଠି 20 ଲେଖିବ। ବୁଝିଗଲା? ତାପରେ ତାକୁ ତୁମେ ସରଳ କରିଦେବ। ବୁଝିଗଲା? ଏଇଠି ଲେଖିଦେଇପାରିବା ଇକ୍ୱାଲ୍ ଟୁ 220, 210ରେ 20କୁ କ'ଣ କରିବ? ହରିଦେବ। ଦେଖ, ଶୂନକୁ ଶୂନ କଟି ଯାଉଛି। 21କୁ 2 ହରିଲେ କେତେ ହେବ? 2 ଦଶା 2 ଦଶା 20.5। ବତେଇ ଦେଉଛି ଏଇଠି, 21କୁ 2ରେ ହରିଲେ କେମିତି ଦଶମିକରେ ହରିବ। 2 କେ 2 ଉଲେଲା 1, 2 0 0, ତାପରେ ଦଶମିକ ଚିହ୍ନ ଦେବ, ଏଠି ଶୂନ ଦେବ, 2 ପଞ୍ଚା 10। ବୁଝିଲା? ତ ଯଦି ଆମେ 210କୁ 20ରେ ହରୁଛୁ, କେତେ ପାଇବା? 10.5। ତେଣୁ ପଚାରିଥିଲା ଆମକୁ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ତୁମେ ଲେଖିବ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ। ଏଠି ଅତଏବ ଲେଖିବ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ଲେଖିବ? 10.5। ଓକେ, ଏଭଳି ଭାବରେ ତୁମେ ଯଦି ଏଇ ଟାଇପ୍ର କୋଶ୍ଚିନ୍ ଆସେ, ପ୍ରାୟ ପଡ଼େ ଏକ୍ଜାମ୍ରେ, ଆନୁଆଲ୍ ଏକ୍ଜାମ୍ରେ ଏଭଳି କୋଶ୍ଚିନ୍, ତାକୁ ତୁମେ ଏଭଳି ସମାଧାନ କରିବ। ଏବେ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କୋଶ୍ଚିନ୍ଟି କ'ଣ ଦେଇଛି? 5 6 7 7 8 8 9 9 9 9 10 11 12 12 କେତେ ଗୁଡ଼ିଏ ଲବ୍ଧାଙ୍କ ଦେଇଛି ଏବଂ ପଚାରିଛି ଏମାନଙ୍କର ଯେଉଁ ଏଇ ଲବ୍ଧାଙ୍କ ଗୁଡ଼ିକ ଅଛି, ସେମାନଙ୍କର ଗରିଷ୍ଠକ କେତେ? ମନେ ରଖିଥ, କୌଣସି ଲବ୍ଧାଙ୍କମାନଙ୍କର ଗରିଷ୍ଠକ ଅର୍ଥ କ'ଣ? ଯେଉଁ ଲବ୍ଧାଙ୍କର ବାରମ୍ବାରତା ଅଧିକ, ସେଇ ଲବ୍ଧାଙ୍କଟି ଲବ୍ଧାଙ୍କମାନଙ୍କର ଗରିଷ୍ଠକ ହେଇଥାଏ। ବୁଝିହେଲା? ବାରମ୍ବାରତା ଅଧିକ ମାନେ ଯେଉଁଟା ଅଧିକ ଟାଇମ୍ ରିପିଟ୍ ହେଇଥିବ। ଦେଖ, 5 ଥରେ ଆସିଛି, 6 ଥରେ ଆସିଛି, 7 7 ଦୁଇଥର, 8 8 ଦୁଇଥର, କିନ୍ତୁ 9 ଆସିଛି କେତେ ଟାଇମ୍? 9ଟା ଆସିଛି କେତେ? 1, 2, 3, 4। ଅର୍ଥାତ୍ ଯଦି ଆମେ ଦେଖିବା ଏଇ ଲବ୍ଧାଙ୍କ ଗୁଡ଼ିକୁ, ଏଇ ଲବ୍ଧାଙ୍କମାନଙ୍କ ମଧ୍ୟରେ ସବୁଠାରୁ ବେଶୀ ଟାଇମ୍ ବା ଅଧିକ ସମୟ ବା ଅଧିକ ଥର ବା ଯେଉଁ ଲବ୍ଧାଙ୍କର ବାରମ୍ବାରତା ଅଧିକ, 9ର ବାରମ୍ବାରତା ଅଧିକ। ତେଣୁ ସିଧା ଏଇ ଟାଇପ୍ର ଯଦି MCQ question ଆସେ ଏକ୍ଜାମ୍ରେ, ତୁମେ ଦେଖିନେବ କାହାର ମାନେ ବାରମ୍ବାରତା, କେଉଁ ଲବ୍ଧାଙ୍କର ବାରମ୍ବାରତା ଅଧିକ, ତ ସେଇଟା ହେବ ତାର ଉତ୍ତର ବା ତାର ଆନ୍ସର୍। ବୁଝିହେଲା? ତେଣୁ 9ର ବାରମ୍ବାରତା ଅଧିକ ହେଇଛି। 9ଟା କେତେ ଥର ଆସିଛି? 4 ଥର ଆସିଛି। ତେଣୁ ଉତ୍ତର ଲେଖିବ 9 ବା 9। ପଚାରିଥିଲା ଏଇ ଯେଉଁ ଲବ୍ଧାଙ୍କ ଗୁଡ଼ିକ ଦେଇଛି, ସେମାନଙ୍କର ଗରିଷ୍ଠକ କେତେ? ତୁମେ ଲେଖିବ 9। ଓକେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ଟି, ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ ବେଶୀ? କ'ଣ କ୍ୱେଶ୍ଚିନ୍ ଦେଇଛି? କ୍ୱେଶ୍ଚିନ୍ଟି ପ୍ରଥମେ ବୁଝିବ ପ୍ରଶ୍ନଟି, ତାପରେ ସମାଧାନ କରିବ। ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ଆଗ ବାହାର କରିବ ଏବଂ ତାପରେ ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା ବାହାର କରିବ ଏବଂ ସେମାନଙ୍କ ମଧ୍ୟରେ କିଏ ବଡ଼ ଏବଂ କେତେ ବେଶୀ ତୁମେ ବାହାର କରିବ। ବୁଝିଗଲା? ତ ପ୍ରଥମ 10ଟି ଗଣନ ସଂଖ୍ୟା କିଏ କିଏ? ପ୍ରଥମ 10ଟି ଗଣନ ସଂଖ୍ୟା ଜାଣିଛ? 1, 2, 3, 4, 5, 6, 7, 8, 9, 10। ସରି, ପ୍ରଥମ 10ଟି ଗଣନ ସଂଖ୍ୟା 1, 2, 3, 4, 5, 6, 7, 8, 9, 10। ବୁଝିହେଲା? 10ଟି ଗଣନ ସଂଖ୍ୟା। ସେ ପଚାରିଛି ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା। ତେଣୁ ପ୍ରଥମେ ତୁମେ ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ବାହାର କରିବ। ଯଦି ଏନ୍ ଗଣନ ସଂଖ୍ୟା 10ଟି ଅଛି, ମିନ୍ସ ଏନ୍ ଇକ୍ୱାଲ୍ ଟୁ କେତେ ଦେଲା? 10। 10ଟା ଗୋଟେ ଯୁଗ୍ମ ସଂଖ୍ୟା। ଯଦି ଲବ୍ଧାଙ୍କ ସଂଖ୍ୟା ଏନ୍ ଯୁଗ୍ମ ହୁଏ, ତାହେଲେ ତୁମେ ତାର ମଧ୍ୟମା ବାହାର କରିବ କେମିତି? ମଧ୍ୟମାର ସୂତ୍ର ଅଲଗା। ବୁଝିହେଲା? ମନେ ରଖିଥାଅ, ମଧ୍ୟମାର ଯେଉଁ ସୂତ୍ରଟି ଅଛି, ତାର ଦୁଇଟି ସୂତ୍ର ଅଛି। କ'ଣ? ଯଦି ଏନ୍ ଯୁଗ୍ମ ହୁଏ, ଯୁଗ୍ମ ସଂଖ୍ୟକ ଯଦି ଲବ୍ଧାଙ୍କ ହୁଏ, ତାର ସୂତ୍ର ଅଲଗା ଏବଂ ଅଯୁଗ୍ମ ସଂଖ୍ୟକ ଯଦି ଲବ୍ଧାଙ୍କ ହୁଏ, ତାର ସୂତ୍ର ଅଲଗା। ତେଣୁ ତୁମେ ଏନ୍ 10 ମାନେ ସେ ପଚାରିଛି ପ୍ରଥମ 10ଟି ଗଣନ ସଂଖ୍ୟା ଏନ୍ 10 ମାନେ ଯୁଗ୍ମ ଦେଇଛି। ଯଦି ଲବ୍ଧାଙ୍କ ମାନଙ୍କର ସଂଖ୍ୟା ବା ଏନ୍ ଇକ୍ୱାଲ୍ ଟୁ ଯୁଗ୍ମ ହୁଏ, ତାହେଲେ ତାର ସୂତ୍ରଟି ପକାଇବ ମାଧ୍ୟମାନ, ସରି, ମଧ୍ୟମା ଇକ୍ୱାଲ୍ ଟୁ, ମଧ୍ୟମା MD equal to ଲେଖିବ ହାଫ୍ ଇଣ୍ଟୁ ଏନ୍ ବାଇ ଟୁ ତମ, କ'ଣ ଏନ୍ ବାଇ ଟୁ ତମ ଲବ୍ଧାଙ୍କ plus n by two plus one ତମ ଲବ୍ଧାଙ୍କ। ବୁଝିହେଲା? ଯଦି ଏନ୍ ଯୁଗ୍ମ ଥାଏ, ତାହେଲେ ମଧ୍ୟମା ବାହାର କରିବ half into n by two ତମ ଲବ୍ଧାଙ୍କ plus n by two plus one ତମ ଲବ୍ଧାଙ୍କ। ତ ଏଠି ଦେଖ, ଏନ୍ ବାଇ ଟୁ ତମ ଲବ୍ଧାଙ୍କ, ଏନ୍ କେତେ ଅଛି? 10। ତେଣୁ 10 ବାଇ ଟୁ, ଅର୍ଥାତ୍ 10 ବାଇ ଟୁ କହିଲେ 10କୁ 2ରେ ହରିବ 10, ମାନେ 10 ବାଇ ଟୁ ତମ ଲବ୍ଧାଙ୍କ plus n by two means 10 by two plus one ତମ ଲବ୍ଧାଙ୍କ। ବୁଝିହେଲା? ଏଠି ଦେଖ, ହାଫ୍ ଇଣ୍ଟୁ 10 ବାଇ ଟୁ କହିଲେ ଫାଇଭ୍ ତମ ଲବ୍ଧାଙ୍କ, ପାଞ୍ଚ ତମ ଲବ୍ଧାଙ୍କ କେତେ? ପାଞ୍ଚ ତମ ଲବ୍ଧାଙ୍କ ଯେହେତୁ 1 ଠାରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟା ରହିଛି, ପାଞ୍ଚ ତମ ଲବ୍ଧାଙ୍କ କେତେ ଲେଖିବ? 5 ପ୍ଲସ୍ 10 ବାଇ ଟୁ ଯେ କେତେ ହେବ? ଏ 10କୁ 2ରେ ହରିଲେ 5, 5ରେ 1 ମିଶିଲେ କେତେ? 6। ତେଣୁ ଛଅ ତମ ଲବ୍ଧାଙ୍କ ହେଉଛି 6। ଏ ଦୁଇଟାକୁ ମିଶାଇ ଦେବ, 1 ବାଇ ଟୁ ଇଣ୍ଟୁ 5ରେ 6 ଆଡ଼୍ କଲେ ବା ଯୋଗ କରିଦେଲେ କେତେ ହେଇଯିବ? 11 ହେଇଯାଉଛି। ତ ଏଟାକୁ କାଟିଦେଲେ ଦଶମିକ ହେଇଯିବ, କେତେ ହେବ? 5.5। ମନେ ରଖ, ଆମେ ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା କେତେ ପାଇଲେ? 5.5। ତାପରେ ଆମେ ପ୍ରଥମ ନଅଟି ଗଣନ ସଂଖ୍ୟାର ମଧ୍ୟମା ବାହାର କରିବା। ଯେହେତୁ ନଅଟି ଗଣନ ସଂଖ୍ୟା କହିଛି, ତେଣୁ 9 ହେଉଛି ଅଯୁଗ୍ମ। ଯଦି ଏନ୍ ଇକ୍ୱାଲ୍ ଟୁ କେତେ ପାଇଲ? 9। ନାଇନଟା ହେଉଛି କ'ଣ? ଅଯୁଗ୍ମ। ତେବେ ମଧ୍ୟମା ଯଦି ଅଯୁଗ୍ମ ହୁଏ, ମଧ୍ୟମା MD equal to ଲେଖିବ n plus one by two। ତ 9 plus one by two, 9 plus one by two ଯେ କେତେ? ନାଇନ୍ରେ ୱାନ୍ ଆଡ଼୍ କଲେ 10 ବାଇ ଟୁ, କାଟିଦେଲେ ଦୁଇ ପଞ୍ଚା 10। ଅର୍ଥାତ୍ ପ୍ରଥମ ନଅଟି ଗଣନ ସଂଖ୍ୟାର ମଧ୍ୟମା କେତେ ପାଇଲ? 5। ଏବଂ ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା କେତେ ପାଇଲ? 5.5। ତ ସେ ପଚାରିଛି ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ ନଅଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ ବେଶୀ? କେତେ ବେଶୀ ବା କେତେ କମ୍ ପଚାରିଲେ କ'ଣ କରାଯାଏ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯାଏ। ତେଣୁ ଉତ୍ତର ଲେଖିବ, ଅତଏବ ଉତ୍ତର ହେଉଛି 5.5 ମାଇନସ୍ 5। କାରଣ ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା କେତେ ହେଲା? 5.5। ଏବଂ ପ୍ରଥମ ନଅଟି ଗଣନ ସଂଖ୍ୟାର ମଧ୍ୟମା ହେଲା 5। ଏଠି ମାଇନସ୍ କରିଦେଲେ ହେଉଛି କେତେ? 0.5। ଓକେ, ଏଇଭଳି ଭାବରେ ତୁମେ ତାକୁ ସମାଧାନ କରିବ। ପିଲାମାନେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ଟି 100, 25, 50, 40, 24, x, 30, 18, 48। ଏ ଯେଉଁ ଲବ୍ଧାଙ୍କ ଗୁଡ଼ିକ ଦେଇଛି, ସେଇ ଲବ୍ଧାଙ୍କର ଗରିଷ୍ଠକ କେତେ ଅଛି? 50। ହେଲେ ଏକ୍ସର ମୂଲ୍ୟ କେତେ? ଅର୍ଥାତ୍ ଏ ଯେଉଁ ଲବ୍ଧାଙ୍କ ଗୁଡ଼ିକ ଦେଇଛି ଆମକୁ, ଲବ୍ଧାଙ୍କ ମାନଙ୍କର ଗରିଷ୍ଠକ ଦେଇଛି ଏବଂ ଲବ୍ଧାଙ୍କ ଗୁଡ଼ିକ ଦେଇଛି ଏବଂ ଲବ୍ଧାଙ୍କ ଗୁଡ଼ିକ ମଧ୍ୟରେ ଏକ୍ସ ଅଛି। କେତେ ଅଛି? ଏକ୍ସ। ଏଇ ଏକ୍ସର ମାନ ଆମକୁ ପଚାରିଛି। ମନେ ରଖିଥ, ଗରିଷ୍ଠକ କହିଲେ କ'ଣ? ଗରିଷ୍ଠକ କହିଲେ କୌଣସି ଲବ୍ଧାଙ୍କ ମାନଙ୍କ ମଧ୍ୟରେ ଯେଉଁ ଲବ୍ଧାଙ୍କ ଗୁଡ଼ିକ ଯେତେ ତଥ୍ୟାବଳୀଟା, ଇଏ ହେଲା ଗୋଟିଏ ତଥ୍ୟାବଳୀ। ଏ ତଥ୍ୟାବଳୀ ଗୁଡ଼ିକ ମଧ୍ୟରେ ଲବ୍ଧାଙ୍କ କେତୋଟି ଅଛି? 1, 2, 3, 4, 5, 6, 7, 8, 9ଟି ଲବ୍ଧାଙ୍କ ଅଛି। ଏବଂ 9ଟି ଲବ୍ଧାଙ୍କ ମଧ୍ୟରେ ଦେଖ, ଯେଉଁ ଲବ୍ଧାଙ୍କ ଅଧିକ ସମୟ ରିପିଟ୍ ହେଇଥିବ ବା ଯେଉଁ ଲବ୍ଧାଙ୍କର ବାରମ୍ବାରତା ଅଧିକ, ସେଇଟା ହେଇଥାଏ ଗରିଷ୍ଠକ। ଯେହେତୁ ଗରିଷ୍ଠକ 50 ଆମକୁ ଆଗରୁ ଦେଇଦେଇଛି, 50 ଦେଇଦେଇଛି, ତ ଏକ୍ସର ମୂଲ୍ୟ ପଚାରିଛି। ଦେଖ, 100, 25, ଏଗୁଡ଼ାକ ସବୁ ଥରେ ଥରେ ଆସିଛି, ସବୁ ଗୁଡ଼ାକ ଥରେ ଥରେ ଅଛି। ତ 50 କହିଛି ତାର ଗରିଷ୍ଠକ ମାନେ ଯେହେତୁ 50 ଥରେ ଅଛି, ଆଉ ଥରେ 50 ନିଶ୍ଚିତ ହେବ। ତେଣୁ ତୁମେ ଲେଖିବ ଏକ୍ସର ମୂଲ୍ୟ ଇକ୍ୱାଲ୍ ଟୁ କେତେ?
50। ଏଠି ପଚାରିଥିଲା, ଏଇ ଯେଉଁ ଲବ୍ଧାଙ୍କ ଗୁଡ଼ିକ ଅଛି, ଏ ଲବ୍ଧାଙ୍କମାନଙ୍କର ଗରିଷ୍ଠକ ଦିଆଯାଉଛି କେତେ? 50 ହେଲେ ଏକ୍ସର ମୂଲ୍ୟ କେତେ? ତୁମେ ଲେଖିବ ଏକ୍ସର ମୂଲ୍ୟ 50 ବା 50 ଲେଖିବ। ଓକେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍ଟି, 1 ଠାରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ମଧ୍ୟମା ଓ ମାଧ୍ୟମାନ ମଧ୍ୟରେ ପାର୍ଥକ୍ୟ କେତେ? କ'ଣ କ୍ୱେଶ୍ଚିନ୍ଟି ଅଛି? 1 ଠାରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ମଧ୍ୟମା ଓ ମାଧ୍ୟମାନ। ଆମେ ପ୍ରଥମେ 1 ଠାରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ମଧ୍ୟମା ନିର୍ଣ୍ଣୟ କରିବା, ତାପରେ 1 ଠାରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ମାଧ୍ୟମାନ ନିର୍ଣ୍ଣୟ କରିବ ଏବଂ ସେ ଦୁଇଟି ମଧ୍ୟରେ ପାର୍ଥକ୍ୟ କେତେ ବୋଲି ସେ ପଚାରିଛି। ତ ପ୍ରଥମେ ଦେଖିବା 1 ଠାରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ମଧ୍ୟମା କେତେ। ମଧ୍ୟମାର ସୂତ୍ର ତୁମେ ଜାଣିଛ। ମଧ୍ୟମା MD equal to, ମଧ୍ୟମା MD equal to କ'ଣ? ମୁଁ କହିଥିଲି ଯେ ଯଦି ଯେଉଁ ଲବ୍ଧାଙ୍କ ଦେଇଥାଏ, ଲବ୍ଧାଙ୍କ ମାନଙ୍କର ସଂଖ୍ୟା ଏନ୍ ଇକ୍ୱାଲ୍ ଟୁ କେତେ ବାହାର କରିବ। ଏନ୍ ଇକ୍ୱାଲ୍ ଟୁ 1 ଠାରୁ 10 ପର୍ଯ୍ୟନ୍ତ କହିଛି, ମାନେ ଏନ୍ ଇକ୍ୱାଲ୍ ଟୁ କେତେ? 10 ହେବ। ଯଦି ଏନ୍ ଯୁଗ୍ମ, ଯଦି ଏନ୍ କ'ଣ, ଏନ୍ 10 ହେଲା ମାନେ କ'ଣ ଏଟା ଯୁଗ୍ମ ସଂଖ୍ୟା। ଏନ୍ ଯଦି ଯୁଗ୍ମ ହୁଏ, ତାହେଲେ ତାର ମଧ୍ୟମା ବାହାର କରିବାର ସୂତ୍ର ହେଉଛି କ'ଣ? Half into n by 2 ତମ ଲବ୍ଧାଙ୍କ, half into half by two, sorry, half into n by two ତମ ଲବ୍ଧାଙ୍କ plus n by two plus one ତମ ଲବ୍ଧାଙ୍କ। ବୁଝିହେଲା? ଏଇଟା ହେଉଛି ତାର ସୂତ୍ର ଯଦି ଏନ୍ ଯୁଗ୍ମ ଥାଏ। ବୁଝିହେଲା? ବାରମ୍ବାର କହିଛି, ଏ ସୂତ୍ରଟି ମନେ ରଖିବ। ତ ହାଫ୍ ଲେଖିବା, ହାଫ୍ ଜାଗାରେ half two n by two, n by two ମାନେ ଏନ୍ କେତେ ଅଛି? 10। ତେଣୁ ଲେଖିବ 10 ବାଇ ଟୁ ତମ ଲବ୍ଧାଙ୍କ plus 10 by two plus one ତମ ଲବ୍ଧାଙ୍କ। ବୁଝିହେଲା? ହାଫ୍ ଇଣ୍ଟୁ ଇଏ ହେଉଛି 5ତମ ଲବ୍ଧାଙ୍କ। 10ରେ 2କୁ ଡିଭାଇଡ଼ କଲେ କେତେ ହେବ? ସରି, 10କୁ 2ରେ ଡିଭାଇଡ଼ କଲେ କେତେ ହେବ? 5। ତେଣୁ 5ତମ ଲବ୍ଧାଙ୍କ ପ୍ଲସ୍ ଏଇଟା ହେଉଛି ବି ସେଇ 5 ପ୍ଲସ୍ 1 କେତେ ହେବ? 5 ପ୍ଲସ୍ 1 ଯେ ଡାଇରେକ୍ଟ ଲେଖିଦେଉଛି, 5 ପ୍ଲସ୍ 1 କେତେ ହେଉଛି? 6। ତେଣୁ 6ତମ ଲବ୍ଧାଙ୍କ ବା 6ତମ ଲବ୍ଧାଙ୍କ ଲେଖିବ, 6ତମ ଲବ୍ଧାଙ୍କ। ଦେଖ, 5ତମ ଯଦି କୁହାଯାଏ, 1 ଠାରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟା କିଏ କିଏ ହେଉଛି? 1, 2, 3, 4, 5, 6, 7, 8, 9, 10। ତ ଏଠି ଅଛି 5ତମ ଲବ୍ଧାଙ୍କ। 5ତମ ଲବ୍ଧାଙ୍କ ହେଉଛି 5, 6ତମ ଲବ୍ଧାଙ୍କ ହେଉଛି 6। ତେଣୁ ଏଠି ଲେଖିବ 5 plus 6, 1 by 2 into 11। ଯଦି 2କୁ 11ରେ କାଟିଦେବା, କେତେ ହେବ? 5.5। ତେଣୁ ଆମେ ଦେଖିଲେ ମଧ୍ୟମା, ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା କେତେ ପାଇଲ? 5.5। ତାପରେ କ'ଣ କହିଛି? ସେଇ ପ୍ରଥମ 10ଟି ଗଣ, 1 ଠାରୁ 10 ପର୍ଯ୍ୟନ୍ତ ଯେଉଁ ଗଣନ ସଂଖ୍ୟା ରହିଛି, ସେଇ ଗଣନ ସଂଖ୍ୟାର ମାଧ୍ୟମାନ କେତେ ବାହାର କରିବା। ମାଧ୍ୟମାନର ସୂତ୍ର ବି କହିଛି ଆଗରୁ। ମାଧ୍ୟମାନର ସୂତ୍ର କ'ଣ? ଯେତେ ଗୁଡ଼ିଏ ଲବ୍ଧାଙ୍କ ଥିବ, ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ଲବ୍ଧାଙ୍କ ସଂଖ୍ୟା କେତେ ହେଉଛି? N equal to 10। ଲବ୍ଧାଙ୍କମାନଙ୍କର ସମଷ୍ଟି କହିଲେ କ'ଣ? 1 plus 2 plus 3 plus 4 plus 5 plus 6 plus 7 plus 8 plus 9 plus 10। ବୁଝିହେଲା? ମାଧ୍ୟମାନ ଏମ୍ ଲେଖିବ equal to 1 plus 2 plus 3 plus 4 plus 5 plus 6 plus 7 plus 8 plus 9 plus 10 by 10। ଏଇଟା ହେଉଛି ମାଧ୍ୟମାନ ବାହାର କରିବାର ଫର୍ମୁଲା ବା ସୂତ୍ର। ମାଧ୍ୟମାନ ବାହାର କରିବାର ସୂତ୍ର ହେଲା ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତ ଲବ୍ଧାଙ୍କମାନଙ୍କର ସମଷ୍ଟି କଲେ 1 ଠାରୁ 10 ପର୍ଯ୍ୟନ୍ତ ମିଶାଇବ। 1 ଠାରୁ 10 ପର୍ଯ୍ୟନ୍ତ ମିଶାଇବାର ସୂତ୍ର ଏଠି କ'ଣ? N into n plus 1 by 2। ଏଠି ମିଶାଇ ଦେବ। ଏନ୍ ହେଉଛି କେତେ? 10, ଅର୍ଥାତ୍ 10 plus 1 by 2। 10 into 10ରୁ 1 ଆଡ଼୍ କଲେ କେତେ? 11 ବାଇ 2। କାଟିଦେଲେ 10, 2 5 ଯା 10, 5 11 ଯା 55। ତ ଆମେ ଏଠି ଏଇ ଯେଉଁ ସଂଖ୍ୟା ଗୁଡ଼ିକ ରହୁଛି ବା ମାଧ୍ୟମାନରେ ଯେଉଁ କହିଛି ଲବ୍ଧାଙ୍କମାନଙ୍କର ସମଷ୍ଟି କେତେ? 55। ତେଣୁ ତୁମେ ଏଇଠି 55 ଲେଖିବ। କେତେ ଲେଖିବ? 55 ବାଇ 10।
ଏଇଗୁଡ଼ିକ ଯେଉଁ 1 ଠାରୁ 10 ପର୍ଯ୍ୟନ୍ତ ଯୋଗ କଲେ ଯୋଗଫଳ କେତେ ହେବ? 55/10 ବା 55/10। ତାପରେ ତାକୁ ଦେଖ, ଏଠି 1ରେ ଗୋଟିଏ ଶୂନ ଅଛି, ତେଣୁ ହରିଦେଲେ 5.5 ହେବ। ବୁଝିହେଲା? ଦେଖ, 1 ଠାରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ମଧ୍ୟମା କେତେ ପାଇଲ? 5.5। ଏବଂ ମାଧ୍ୟମାନ କେତେ ପାଇଲ? ସେଇ 5.5। ଇଏ ହେଲା ମାଧ୍ୟମାନ, ଇଏ ହେଲା ମଧ୍ୟମା। ତ ସେ ପଚାରିଥିଲା ସେମାନଙ୍କ ମଧ୍ୟରେ ପାର୍ଥକ୍ୟ କେତେ? ତୁମେ ଲେଖିବ ପାର୍ଥକ୍ୟ। ପାର୍ଥକ୍ୟ କେମିତି ବାହାର କରାଯାଏ? ଦୁଇଟା ସଂଖ୍ୟାକୁ ବିୟୋଗ କରିଦିଆଯାଏ, ଅର୍ଥାତ୍ 5.5 minus 5.5 equal to କେତେ ହେବ? 0। ତେଣୁ ଆନ୍ସର୍ ଲେଖିବ 0। 1 ଠାରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ମଧ୍ୟମା ଓ ମାଧ୍ୟମାନ ମଧ୍ୟରେ ପାର୍ଥକ୍ୟ କେତେ? ତୁମେ ଲେଖିବ ମଧ୍ୟମା ଓ ମାଧ୍ୟମାନ ମଧ୍ୟରେ ପାର୍ଥକ୍ୟ ଇକ୍ୱାଲ୍ ଟୁ 0। ଯଦି ଏଇ ଟାଇପ୍ର କୋଶ୍ଚିନ୍ ଥାଏ, ତାହେଲେ ତୁମେ ପ୍ରଥମେ ମଧ୍ୟମା ବାହାର କରିବ, ମାଧ୍ୟମାନ ବାହାର କରିବ, ତାପରେ ସେ ଉଭୟକୁ ବିୟୋଗ କରିବ। ଓକେ ପିଲାମାନେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଇଛି? 6 ଜଣ ବାଳକଙ୍କର ମାଧ୍ୟମାନ ବୟସ 12 ବର୍ଷ ଏବଂ 9 ଜଣ ବାଳିକାଙ୍କର ମାଧ୍ୟମାନ ଲେଖିଲେ। ପିଲାମାନେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ଟି, 6 ଜଣ ବାଳକଙ୍କର ମାଧ୍ୟମାନ ବୟସ ଦେଇଛି 12 ବର୍ଷ ଏବଂ 9 ଜଣ ବାଳିକାଙ୍କର ମାଧ୍ୟମାନ ବୟସ ଦେଇଛି କେତେ? 10 ବର୍ଷ। ବୁଝିହେଲା? ସେ ପଚାରିଛି କ'ଣ? ସମସ୍ତ ବାଳକ ଏବଂ ବାଳିକାଙ୍କର ମାଧ୍ୟମାନ ବୟସ କେତେ? ବୁଝିହେଲା? 6 ଜଣ ବାଳକଙ୍କର ମାଧ୍ୟମାନ ମନେ ରଖ, ମାଧ୍ୟମାନ କହିଲେ ହାରାହାରି। ମାଧ୍ୟମାନ କହିଲେ କ'ଣ? ହାରାହାରି। ତୁମେ ପ୍ରଥମେ କ'ଣ କରିବ? ଏଇ ଟାଇପ୍ର ଯଦି କ୍ୱେଶ୍ଚିନ୍ ଆସେ, ତୁମେ ପ୍ରଥମେ ସେ ଯେହେତୁ ଦେଇଛି 6 ଜଣ ବାଳକଙ୍କର ମାଧ୍ୟମାନ ବୟସ 12 ବର୍ଷ, ତୁମେ ପ୍ରଥମେ 6 ଜଣ ବାଳକଙ୍କର ମୋଟ ବୟସ କେତେ ବାହାର କରିବ। ମାଧ୍ୟମାନ କହିଲେ ହାରାହାରି। ଯଦି ତୁମେ ହାରାହାରି ପାଇଛ, ତାହେଲେ ମୋଟ ବୟସ ମଧ୍ୟ ପାଇପାରିବ। 6 ଜଣ ବାଳକଙ୍କର ମାଧ୍ୟମାନ ବୟସ 12 ବର୍ଷ ହେଲେ ଲେଖିବ 6 ଜଣ ବାଳକଙ୍କର ମାଧ୍ୟମାନ ବୟସ 12 ବର୍ଷ ହେଲେ ମୋଟ ବୟସ କେତେ ହେବ? ମୋଟ ବୟସ ହେବ 6 ଗୁଣନ 12। ବୁଝିହେଲା? 1272 ବର୍ଷ। ବୁଝିହେଲା? ଯଦି 6 ଜଣ ବାଳକଙ୍କର ମାଧ୍ୟମାନ ବୟସ 12 ବର୍ଷ ହୁଏ, ତାହେଲେ ସେଇ 6 ଜଣ ବାଳକମାନଙ୍କର ମୋଟ ବୟସ କେତେ ହେବ? 72 ବର୍ଷ। ସେଇଭଳି 9 ଜଣ ବାଳିକାଙ୍କର ମାଧ୍ୟମାନ ବୟସ 10 ବର୍ଷ ହେଲେ ସେମାନଙ୍କର ମୋଟ ବୟସ, 9 ଜଣ ବାଳିକାଙ୍କର ମାଧ୍ୟମାନ ବୟସ 10 ବର୍ଷ ହେଲେ କେତେ ଦେଇଛି? 10 ବର୍ଷ ହେଲେ ମୋଟ ବୟସ କେତେ ହେବ? 10 ଗୁଣନ 9, ଅର୍ଥାତ୍ 10 ନୂଆ 90 ବର୍ଷ। ବୁଝିହେଲା? ଆମେ ବର୍ତ୍ତମାନ ସେ ଦେଇଥିଲା 6 ଜଣ ବାଳକଙ୍କର ମାଧ୍ୟମାନ ବୟସ ଦେଇଥିଲା ଏବଂ 9 ଜଣ ବାଳିକାଙ୍କର ମାଧ୍ୟମାନ ବୟସ ଦେଇଥିଲା। ଆମେ ସେମାନଙ୍କର ମୋଟ ବୟସ ବାହାର କରିଦେଲେ। ତ ସେ ପଚାରିଛି ସମସ୍ତଙ୍କର ଏଇ ଯେଉଁ ବାଳକ ଏବଂ ବାଳିକା ମିଶିକି ସେମାନଙ୍କର ମାଧ୍ୟମାନ କେତେ ଆମକୁ ବାହାର କରିବାକୁ କହିଛି। ତେଣୁ ସେମାନଙ୍କର ବୟସ ମିଶାଇ ଦେବ। ମୋଟ ବୟସ କେତେ ହେଉଛି ସେମାନଙ୍କର? ମୋଟ ବୟସ ହେଉଛି କେତେ? ଏମାନେ ହେଲେ କେତେ? ମୋଟ ବୟସ ହେଉଛି 2ରେ 0 ମିଶିଲେ 2, 9 7 କେତେ? 16। 162 ବର୍ଷ। ସେମାନଙ୍କର ମୋଟ ବୟସ କେତେ ହେଉଛି? 162 ବର୍ଷ। ସେମାନେ କେତେ ଜଣ? 6 ଜଣ ବାଳକ ଏବଂ ଆଉ ହେଉଛି 9 ଜଣ ବାଳିକା। ତେଣୁ ଏନ୍ ଇକ୍ୱାଲ୍ ଟୁ କେତେ ପାଉଛ? ଏନ୍ ଇକ୍ୱାଲ୍ ଟୁ 6 ପ୍ଲସ୍ 9, 9 6 କେତେ? 15। ତେଣୁ ଏନ୍ ଇକ୍ୱାଲ୍ ଟୁ ତୁମେ କେତେ ପାଉଛ? 15। 15କୁ ଇଏ ହେଉଛି ଟୋଟାଲ। ଆମେ ଜାଣିଛେ ମାଧ୍ୟମାନ ବାହାର କରିବାର ସୂତ୍ର। ମାଧ୍ୟମାନ ଏମ୍ ଇକ୍ୱାଲ୍ ଟୁ କ'ଣ? ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ଆମେ ଯେତେବେଳେ ଲବ୍ଧାଙ୍କ ମାନଙ୍କର ସମଷ୍ଟି କଲେ କେତେ ହେଲା? 162 by n equal to ବା ଲବ୍ଧାଙ୍କ ସଂଖ୍ୟା କେତେ? 15 ଜଣ। କାରଣ 9 ଜଣ ବାଳିକା ଏବଂ 6 ଜଣ ବାଳକ, 9 6 କେତେ? 15 ଜଣ। ତ 162 ହେଉଛି। ସେମାନଙ୍କର ମୋଟ ବୟସ କେତେ ହେଉଛି ଉଭୟର? କାରଣ 6 ଜଣ ବାଳକଙ୍କର ମୋଟ ବୟସ ହେଉଛି 72 ବର୍ଷ ଏବଂ 9 ଜଣ ବାଳିକାଙ୍କର ମୋଟ ବୟସ ହେଉଛି 90 ବର୍ଷ। ମିଶାଇ ଦେଲେ କେତେ ହେଉଛି? 2ରେ 0 ମିଶିଲେ 2, 9 7 16, ମାନେ 162 ବର୍ଷ। ତେଣୁ ଏଠି 162 ଲେଖିବ। 15କୁ 162ରେ କ'ଣ କରିବ? ହରିଦେବ। 162 ହରଣ 15, 15 କେ 15, ଉଲେଲା 1, 12, 15 0 0, ଉଲେଲା ଦଶମିକ ଚିହ୍ନ ଦେଇକି ଏଠି 0 ବସିବ, 120, 15 ଅଷ୍ଟା 120। ତେଣୁ ସେମାନଙ୍କର ଆମେ ଯେଉଁ 162କୁ 15ରେ ହରିବା ଦ୍ୱାରା କେତେ ପାଉଛେ? 10.8 ବା 10.8। ଆମକୁ ପଚାରିଥିଲା ଯେ 6 ଜଣ ବାଳକଙ୍କର ମାଧ୍ୟମାନ ବୟସ 12 ବର୍ଷ, 9 ଜଣ ବାଳିକାଙ୍କର ମାଧ୍ୟମାନ ବୟସ 10 ବର୍ଷ ହେଲେ ବାଳକ ଏବଂ ବାଳିକା ଏମାନଙ୍କର ମିଶିକି ଯେଉଁ ମାଧ୍ୟମାନ ହେବ କେତେ ହେବ? ତୁମେ ଲେଖିବ ସେମାନଙ୍କର ମାଧ୍ୟମାନ ବୟସ 10 ପଏଣ୍ଟ, ଅତଏବ ମାଧ୍ୟମାନ ବୟସ ଲେଖିବ କେତେ? 10.8। ଓକେ, ଏଭଳି ଭାବରେ ତୁମେ ତାକୁ ସମାଧାନ କରିବ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଇଛି? ପ୍ରଥମ 10ଟି ଧନାତ୍ମକ ଯୁଗ୍ମ ସଂଖ୍ୟାର ମଧ୍ୟମା କେତେ? ଆମକୁ କ'ଣ ଦେଇଛି? ଆମେ ପ୍ରଥମେ ଲବ୍ଧାଙ୍କ ବାହାର କରିବା। ପ୍ରଥମ 10ଟି ଧନାତ୍ମକ, ପ୍ରଥମ 10ଟି ଧନାତ୍ମକ ସଂଖ୍ୟା କିଏ? ଧନାତ୍ମକ ଏବଂ ଯୁଗ୍ମ ହେଇଥିବ। କ'ଣ ହେଇଥିବ? ଧନାତ୍ମକ ଏବଂ ଯୁଗ୍ମ। ଯୁଗ୍ମ ସଂଖ୍ୟା କେଉଁଠୁ ଷ୍ଟାର୍ଟ? 2ରୁ। ତେଣୁ 2, 4, 6, 8, 10, 12, 14, 16, 18 ଏବଂ 20। ଦେଖ, 1, 2, 3, 4, 5, 6, 7, 8, 9, 10, 10ଟି ହେଲା। ପ୍ରଥମ 10ଟି ଧନାତ୍ମକ ଯୁଗ୍ମ ସଂଖ୍ୟା କିଏ କିଏ? 2, 4, 6, 8, 10, 12, 14, 16, 18, 20। ଏବଂ ଏମାନଙ୍କର ମଧ୍ୟମା ପଚାରିଛି। କ'ଣ ପଚାରିଛି? ମଧ୍ୟମା। ମଧ୍ୟମା ବାହାର କରିବା ହେଲେ ପ୍ରଥମେ ତୁମେ ଏନ୍ କେତେ ଜାଣିବା ଦରକାର। ଏନ୍ ଇକ୍ୱାଲ୍ ଟୁ କେତେ ଦେଇଛି? 10। ଏନ୍ 10 ମାନେ ଏନ୍ 10ଟା ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା। ଯଦି ଯୁଗ୍ମ ହୁଏ, ଏନ୍ ଇକ୍ୱାଲ୍ ଟୁ ଯଦି ଯୁଗ୍ମ ହୁଏ, ତାହେଲେ ମଧ୍ୟମା MD equal to କ'ଣ? ମୁଁ କହିଥିଲି ଯେ ହାଫ୍ ଇଣ୍ଟୁ ଏନ୍ ବାଇ ଟୁ ତମ ଲବ୍ଧାଙ୍କ, ଏନ୍ ବାଇ ଟୁ ତମ ଲବ୍ଧାଙ୍କ plus n by two plus one ତମ ଲବ୍ଧାଙ୍କ। ବୁଝିହେଲା? ଏନ୍ ବାଇ ଟୁ ତମ ଲବ୍ଧାଙ୍କ ଏବଂ କ'ଣ? Plus n by two plus one ତମ ଲବ୍ଧାଙ୍କ। ତ half n by two, n କେତେ ଅଛି? 10। ଏଠି ଲେଖିବ 10 ବାଇ ଟୁ ତମ ଲବ୍ଧାଙ୍କ plus 10 by two plus one ତମ ଲବ୍ଧାଙ୍କ। ବୁଝିହେଲା? ତ ତାପରେ କ'ଣ? 1/2। ଦେଖ, ଏଠି ଡାଇରେକ୍ଟ ଲେଖିଦେବା। 10/2 ତମ ମାନେ 10ରେ 2କୁ ଡିଭାଇଡ଼ କଲେ, 10ରେ 2କୁ ହରିଲେ କେତେ ହେବ? 10କୁ 2ରେ ହରିଲେ, ସରି, 10କୁ 2ରେ ହରିଲେ କେତେ ହେବ? 5। 5 ତମ ଲବ୍ଧାଙ୍କ କିଏ? 1, 2, 3, 4, 5, 10। ତେଣୁ ଏଠି ଲେଖିବ 10 ପ୍ଲସ୍, ଏଇଟା 10କୁ 2ରେ, 10କୁ 2 ଦ୍ୱାରା ହରିଲେ କେତେ ହେବ? 5, 5 1 6, ମାନେ 6ତମ ଲବ୍ଧାଙ୍କ। 6ତମ ଲବ୍ଧାଙ୍କ କିଏ? 12। ତେଣୁ ଏଠି 12 ଲେଖିବ। ବୁଝିହେଲା? ଇଏ ହେଲା 5ତମ ଲବ୍ଧାଙ୍କ, ଇଏ ହେଲା 6ତମ ଲବ୍ଧାଙ୍କ। 5ତମ ଲବ୍ଧାଙ୍କ କିଏ ହେଉଛି? 10। ଏବଂ 6ତମ ଲବ୍ଧାଙ୍କ କିଏ ହେଉଛି? 12। ତ ହାଫ୍ ଇଣ୍ଟୁ 10 ଏବଂ 12 ଯୋଗ କଲେ କେତେ ହେଉଛି? 22। ତାକୁ କାଟିଦେଲେ 11 2 ଗୁଣେ 22। ତ ଆନ୍ସର୍ କେତେ ହେଉଛି?
11। ସେ ପଚାରିଥିଲା ପ୍ରଥମ 10ଟି ଧନାତ୍ମକ ଯୁଗ୍ମ ସଂଖ୍ୟାର ମଧ୍ୟମା କେତେ? ତୁମେ ଲେଖିବ ପ୍ରଥମ 10ଟି ଧନାତ୍ମକ ଯୁଗ୍ମ ସଂଖ୍ୟାର ମଧ୍ୟମା 11 ବା 11। ଏଠି ମନେ ରଖ, ଯଦି ତୁମେ ସର୍ଟକଟ୍ରେ ଖୁବ୍ କମ୍ ସମୟରେ କରିବାକୁ ଚାହିଁବ ଏଇ କୋଶ୍ଚିନ୍ଟିକୁ ସଲ୍ଭ, ଯେହେତୁ ସେ ଦେଇଛି ମଧ୍ୟମା ନିର୍ଣ୍ଣୟ କରିବାକୁ। ମଧ୍ୟମା କହିଲେ କ'ଣ? ଲବ୍ଧାଙ୍କ ମାନଙ୍କ ମଝିରେ ଯେଉଁ ସଂଖ୍ୟା। ଦେଖ, ଏ ପାଖରେ ଚାରିଟା ଅଛି ଲବ୍ଧାଙ୍କ, ଏ ପାଖରେ ଚାରିଟି ଲବ୍ଧାଙ୍କ ଅଛି, ମଝି କେଉଁ ଗୁଡ଼ିକ ହେଲେ ଦୁଇଟା ରହିବେ। ଯଦି ଏନ୍ ଯୁଗ୍ମ ହୁଏ, ତାହେଲେ ମଝିରେ ଦୁଇଟି ଲବ୍ଧାଙ୍କ ରହିବେ, ବୁଝିହେଲା? ଯଦି ଏନ୍ ଅଯୁଗ୍ମ ହୁଏ, ମଝିରେ ଗୋଟିଏ ଲବ୍ଧାଙ୍କ ରହିବେ। ତୁମେ ଡାଇରେକ୍ଟ ବି ଯଦି ଇଏ ହେଉଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବା ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସେ ଯେ ପ୍ରଥମ 10ଟି ଧନାତ୍ମକ ଯୁଗ୍ମ ସଂଖ୍ୟାର ମଧ୍ୟମା କେତେ, ତୁମେ ସିଧା ଦେଖିଦେବ ସେ ଯେଉଁ ଲବ୍ଧାଙ୍କ ଗୁଡ଼ିକ ଅଛି ତାର ମଝି ଲବ୍ଧାଙ୍କଟି କେତେ। ସେମାନଙ୍କର ମଝି ଲବ୍ଧାଙ୍କ ଛୋଟରୁ ବଡ଼ କ୍ରମରେ ସଜାଡ଼ି ଦେବ ବା ବଡ଼ରୁ ଛୋଟ କ୍ରମରେ ସଜାଡ଼ିକି ମଝି ଲବ୍ଧାଙ୍କ। ଦେଖ, ମଝିରେ କିଏ କିଏ ରହୁଛି? 10 ଏବଂ 12। ତେଣୁ ଡାଇରେକ୍ଟ ତୁମେ ଲେଖିପାରିବ 10 ପ୍ଲସ୍ 12, ହାଫ୍ ଇଣ୍ଟୁ 10 ପ୍ଲସ୍ 12 ଲେଖିକି ବି ତୁମେ ସରଳ କରିପାରିବ। ଆଉ ଯଦି ଏଠି ଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଅଛି, ଧର ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଥାନ୍ତା, ମନେକର ଏଠି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇକି ତୁମକୁ ଏଇ କୋଶ୍ଚିନ୍ରେ ବୁଝେଇ ଦେଉଛି। ଧର ଏଠି ଥାନ୍ତା 2, 4, 6, 8, 2, 4, 6, 8 ଏବଂ 10। ଦେଖ, ଏଠି 1, 2, 3, 4, 5ଟି ଲବ୍ଧାଙ୍କ ଅଛି। କେତୋଟି ଲବ୍ଧାଙ୍କ? ଏଟାର ମଝିରେ କିଏ ହେଉଛି? 6। ଏ ପାଖରେ ଦୁଇଟା ଅଛି, ଏ ପାଖରେ ଦୁଇଟା, ମଝିରେ 6 ମାନେ ଗୋଟିଏ ଲବ୍ଧାଙ୍କ ରହୁଛି। ତୁମେ ଏଇ କ୍ଷେତ୍ରରେ ଲେଖିପାରିବ, ଯଦି ପଚାରିବ ଯେ ଏଇମାନଙ୍କର ମଧ୍ୟମା କେତେ, ତୁମେ ଡାଇରେକ୍ଟ ଲେଖିବ ଏଇ ଲବ୍ଧାଙ୍କ ମାନଙ୍କର ମଧ୍ୟମା କେତେ ହେଉଛି? 6। ଆଉ ଯଦି ଆମର ଏନ୍ ଇକ୍ୱାଲ୍ ଟୁ ଯୁଗ୍ମ ହେଇଥାଏ, ଏଠି ଏନ୍ କ'ଣ? ଏନ୍ 5, 5ଟା ହେଲା କ'ଣ? ଅଯୁଗ୍ମ। ତେଣୁ ଅଯୁଗ୍ମ ଥିଲେ କ'ଣ ପକାଉଛେ ଆମେ? ଏନ୍ ବାଇ 2। ଏନ୍ କେତେ ହେଉଛି? ସରି, ଅଯୁଗ୍ମ ହେଲେ n plus 1 by 2। N plus 1 by 2 ମାନେ ଏନ୍ କେତେ ହେଉଛି? 5। 5 plus 1 by 2, 6 by 2 କାଟିଦେଲେ କେତେ ହେଉଛି? 3 ବା ତିନିତମ ଲବ୍ଧାଙ୍କ। ଦେଖ, 1, 2, 3, 3 ଜାଗାରେ କିଏ ରହୁଛି? ତିନିତମ ଲବ୍ଧାଙ୍କ ଜାଗାରେ ରହୁଛି 6। ତେଣୁ ଏଇଟା ସୂତ୍ର ପକେଇକି କରିବ ତୁମେ ଯଦି କରିବ। ଆଉ ଯଦି ସେମିତି ଜଲ୍ଦି କରିବାକୁ ଚାହିଁବ, ଖୁବ୍ ଶୀଘ୍ର, ପ୍ରଥମେ ଦେଖିଦେବ ଲବ୍ଧାଙ୍କମାନଙ୍କୁ ଏବଂ ମଝିରେ ଯଦି ଏନ୍ ଯୁଗ୍ମ ଥାଏ, ତାହେଲେ ନିଶ୍ଚିତ ଭାବରେ ମଝିରେ ଦୁଇଟି ଲବ୍ଧାଙ୍କ ରହିବ। ଆଉ ଯଦି ଏନ୍ ଅଯୁଗ୍ମ ଥାଏ, ନିଶ୍ଚିତ ଭାବରେ ମଝିରେ ଗୋଟିଏ ଲବ୍ଧାଙ୍କ ରହିବ। ଯଦି ଅଯୁଗ୍ମ ଅଛି, ଡାଇରେକ୍ଟଲି ତୁମେ ମଝି ଲବ୍ଧାଙ୍କଟିକୁ ଲେଖିବ। ଆଉ ଯଦି ଯୁଗ୍ମ ଅଛି, ତାହେଲେ ହାଫ୍ ପକେଇବ, ହାଫ୍ ଇଣ୍ଟୁ ସେ ଯେଉଁ ଦୁଇଟି ଲବ୍ଧାଙ୍କ ଥିବ, ସେ ଦୁଇଟି ଲବ୍ଧାଙ୍କକୁ ଯୋଗ କରିଦେବ। ହାଫ୍ ଇଣ୍ଟୁ ସେଇ ଦୁଇ ଲବ୍ଧାଙ୍କର ଯୋଗଫଳ, ହାଫ୍ ସହିତ ତାକୁ ଗୁଣିଦେବ, ଯାହା ହେଲା ସେଇଟା ହେଉଛି ତୁମର ମଧ୍ୟମା। ଓକେ, ଏଇଭଳି ଭାବରେ ତାକୁ ତୁମେ ସମାଧାନ କରିବ। ଦେଖ ପିଲାମାନେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଇଛି ଦେଖ ଭଲସେ। 3, 5, 7, 8, 3, 5, 7, 8 ଲବ୍ଧାଙ୍କ ଗୁଡ଼ିକର ଗରିଷ୍ଠକ କେତେ? ଏଠି କେତେ ଗୁଡ଼ିଏ ଲବ୍ଧାଙ୍କ ଦେଇଛି ଏବଂ ଲବ୍ଧାଙ୍କ ଗୁଡ଼ିକର ଗରିଷ୍ଠକ ପଚାରିଛି। ମନେ ରଖିଥାଅ, ଗରିଷ୍ଠକ କହିଲେ କ'ଣ? ଆଉ ଥରେ କହିଦେଉଛି, ଯେଉଁ ଲବ୍ଧାଙ୍କର ବାରମ୍ବାରତା ଅଧିକ। ଯଦି ଗୋଟିଏ ତଥ୍ୟାବଳୀ ଥିବ ଏବଂ ଗରିଷ୍ଠକ ପଚାରିଥିବ, ଯେଉଁ ଲବ୍ଧାଙ୍କର ବାରମ୍ବାରତା ଅଧିକ ବା ଯେଉଁ ଲବ୍ଧାଙ୍କଟି ଅଧିକ ସମୟ ରିପିଟ୍ ହେଇଥିବ, ସେଇଟା ହେଉଛି ତାର ଗରିଷ୍ଠକ। ଦେଖ, ଏଠି କ'ଣ କ'ଣ ଅଛି। ଯଦି ଛୋଟରୁ ବଡ଼ କ୍ରମରେ ଲବ୍ଧାଙ୍କ ଗୁଡ଼ିକୁ ଆମେ ସଜାଡ଼ି ଦେବା, କେତେ ପାଇବା? 3, 3, 5, 5, 7, 7, 8, 8। ତ ଏଠି ଦେଖ, ଲବ୍ଧାଙ୍କ ଗୁଡ଼ିକ 3 କେତୋଟି ଅଛି? ଦୁଇଟି, 5 ଦୁଇଟି, 7 ଦୁଇଟି, 8 ଦୁଇଟି। ଅର୍ଥାତ୍ ସବୁଗୁଡ଼ିକ ଦୁଇ ଦୁଇ ଥର ବା ସମସ୍ତଙ୍କର ଯଦି ବାରମ୍ବାରତା ବାହାର କରିବା, କେତେ ବାହାରିବ? 2। ସମସ୍ତଙ୍କ ବାରମ୍ବାରତା କେତେ? 2। ତେଣୁ ଏଭଳି ଯଦି ସମସ୍ତଙ୍କ ବାରମ୍ବାରତା ସମାନ ଥାଏ, ତାହେଲେ ତାମାନେ ତାର ଗରିଷ୍ଠକ କିଛି ନାହିଁ। ତ ଏଭଳି ଯଦି କୋଶ୍ଚିନ୍ ଆସେ ଆନୁଆଲ୍ ଏକ୍ଜାମରେ, ଏଇଭଳିଆ କେତେ ଗୁଡ଼ିଏ ଦେଇଥିବ ଲବ୍ଧାଙ୍କ ଏବଂ ପଚାରିଥିବ ତାର ଗରିଷ୍ଠକ, ଦେଖିବ ଲବ୍ଧାଙ୍କ ଯଦି କୌଣସିଟା ଅଧିକ ସମୟ ରିପିଟ୍ ହେଇନି ଏବଂ ସମସ୍ତଙ୍କର ବାରମ୍ବାରତା ସମାନ ହୁଏ, ତାହେଲେ ତାର ଲବ୍ଧାଙ୍କ କିଛି ନାହିଁ ବୋଲି ଉତ୍ତର ଲେଖିବ। ତେଣୁ ଆନ୍ସର୍ କେତେ ଲେଖିବ? ନାହିଁ, ଏ ତାର ଲବ୍ଧାଙ୍କ କିଛି ନାହିଁ ବୋଲି ଲେଖିବ। ଓକେ ପିଲାମାନେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ସେ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ଟି ଦେଇଛି, ଗୋଟିଏ ତଥ୍ୟାବଳୀର ମଧ୍ୟମା 52, ମାଧ୍ୟମାନ 53 ହେଲେ ଗରିଷ୍ଠକ କେତେ? ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମର ଅବଜେକ୍ଟିଭ ଟାଇପ୍ ବା MCQ question ଆସିଥାଏ। ଗୋଟିଏ ତଥ୍ୟାବଳୀର ମଧ୍ୟମା 52, ମାଧ୍ୟମାନ 53 ଏବଂ ଗରିଷ୍ଠକ କେତେ? ବେଳେବେଳେ ଗରିଷ୍ଠକ ଦେଇଥିବ, ମଧ୍ୟମା ଦେଇଥିବ, ମାଧ୍ୟମାନ ପଚାରିଥିବ। ବେଳେବେଳେ ମାଧ୍ୟମାନ ଦେଇଥିବ, ମଧ୍ୟମା ଏବଂ ସରି, ମାଧ୍ୟମାନ ଦେଇଥିବ, ଗରିଷ୍ଠକ ଦେଇଥିବ ଏବଂ ମଧ୍ୟମା ପଚାରିଥିବ। ଏଇ ଯେଉଁ ତିନୋଟି ମଧ୍ୟମା, ଗରିଷ୍ଠକ, ମାଧ୍ୟମାନ ମଧ୍ୟରେ ଯେଉଁ ଆନୁଭୂମିକ ସୂତ୍ରଟି ରହିଛି, ସେଇ ସୂତ୍ରଟି ତୁମେ ମନେ ରଖିଥିଲେ ଏଭଳି କୋଶ୍ଚିନ୍କୁ ତୁମେ ସମାଧାନ କରିପାରିବ। ସେ ସୂତ୍ରଟି କ'ଣ? ଗରିଷ୍ଠକ ଏମ୍ ଓ, ଗରିଷ୍ଠକ କହିଲେ କ'ଣ? M O equal to 3 MD minus 2 M। 3 MD minus 2 M। MD ମାନେ ମେଡ଼ିଆନ୍, ଏମ୍ ମାନେ ମିନ୍, ଏମ୍ ଓ ମାନେ ମୋଡ଼। ମୋଡ଼ କହିଲେ କ'ଣ? ଗରିଷ୍ଠକ। ଏମ୍ ଡି ମାନେ ମଧ୍ୟମା ବା ମେଡ଼ିଆନ୍, ଏମ୍ ମାନେ ମାଧ୍ୟମାନ ବା ମିନ୍। ଅର୍ଥାତ୍ ଗରିଷ୍ଠକ ଆଉ ମଧ୍ୟମା ଏବଂ ମାଧ୍ୟମାନ ମଧ୍ୟରେ ଯେଉଁ ସୂତ୍ରଟି ଅଛି, ଏହି ସୂତ୍ରଟିକୁ ଆନୁଭୂମିକ ସୂତ୍ର ବୋଲି କୁହାଯାଏ। ଏହି ସୂତ୍ରଟି ଯଦି ତୁମେ ମନେ ରଖିଥିବ, ତାହେଲେ ଏଭଳିଆ ଯେକୌଣସି କୋଶ୍ଚିନ୍କୁ ତୁମେ ସମାଧାନ କରିପାରିବ। ତ ଆମେ ଗରିଷ୍ଠକ ପଚାରିଛି, MO equal to 3 into MD। MD ମାନେ ଆମେ ପାଇଛେ 52, ଏଠି 52 ଲେଖିବା, ମାଇନସ୍ 2 ଇଣ୍ଟୁ 53। 3 2 ଗୁଣେ 6, 3 ପଞ୍ଚା 15, ମାଇନସ୍ 2 ତିରି 6, 2 ପଞ୍ଚା 10। ଏବେ ଫେଡ଼ିଦେବା। 6ରୁ 6 ଗଲେ କେତେ? 0। 5ରୁ 0 ଗଲେ କେତେ? 5। ଏବଂ 1ରୁ 1 ଗଲେ 0। ତ କେତେ ପାଉଛ? 50। ପଚାରିଥିଲା ଗୋଟିଏ ତଥ୍ୟାବଳୀର ମଧ୍ୟମା 52, ମାଧ୍ୟମାନ 53 ହେଲେ ଗରିଷ୍ଠକ କେତେ? ଲେଖିବ ଗରିଷ୍ଠକ 50। ଏଇଭଳି ଭାବରେ ତୁମେ ଏଇ ଟାଇପ୍ର କୋଶ୍ଚିନ୍ ଥିଲେ ତାକୁ ସମାଧାନ କରିକି ଆନ୍ସର୍ ଲେଖିବ। ଓକେ,